ଛେଚା ହେଇଗଲା ସବୁ।
କଞ୍ଚା ଲଙ୍କା, ତାପରେ ଲଙ୍କା ଲୁଣ ପଡ଼ିବ ଆଉ ସ୍ୱାଦ ଅନୁସାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଇସା ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଆଇସା ପୁରା ଆଜି ରେଡ଼ି ହେଇଗଲେଣି। ତାଙ୍କର ଆଜି କ'ଣ ମୁଢ଼ି ଫିଷ୍ଟ। ଆଗରୁ ଯେମିତି ପିଲାମାନେ ମୁଢ଼ି ଫିଷ୍ଟ କରନ୍ତି, ଆଉ ଆଇସାଙ୍କର ଆଜି ପିଲା ଭଳିଆ ଖେଳ ଚାଲିଛି ଯେ ମୁଢ଼ି ଫିଷ୍ଟ ହେବ। ଆଉ ଗେଲୁ ବି ରେଡ଼ି ହେଇସାରିଲାଣି, ବର୍ତ୍ତମାନ ବାହାରି ହେଲାଣି ଆରପଟକୁ ଯେ ରୋଷେଇ କରିବା ପାଇଁ। ଆଉ କଞ୍ଚା ମଦନଙ୍କା ମୋର ଟିକେ ଭାରି ପ୍ରିୟ, ସେ ତୋଳିକି ଆସିଲେ ଏବେ। ଆଉ ତାକୁ ଟିକେ କଞ୍ଚା ବାଟିକି ତାକୁ ଆଜି ଟିକେ ଛେଚଣା କରିବେ। ଆଉ ଫ୍ରେଣ୍ଡମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ଛୋଟ ମୋଟ କିଛି ଭୁଲ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ମୋତେ ଆଗାମୀ ଏପିସୋଡ଼ରେ ବି ଆପଣମାନେ ବି ଜଣାଇବେ। ଆଉ ଯଦି ବି କିଛି ଭୁଲ ବି କରିଥାଏ, ତେଣୁ ମୋତେ କମେଣ୍ଟ ମାଧ୍ୟମରେ କହିବେ ଭୁଲ କେଉଁଟା, ଠିକ୍ କେଇଟା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଉ ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖେଇବି ଗେଲୁ କ'ଣ ସବୁ ଆଇଟମ୍ କରୁଛନ୍ତି ଆଉ ଆଇସା କିପରି ବଦମାସ ହେଉଛନ୍ତି। ଏଠି ଆମର ସାନ ଭାଇର ଶ୍ରାଦ୍ଧ ଦିଆହେଉଛି। ନନା ବସିଛନ୍ତି, ବାପା ଶ୍ରାଦ୍ଧ ଦେଉଛନ୍ତି। ସେ ତ ଆଜି ଆମ ପାଖରେ ଆଉ ନାହିଁ। ତା ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ ଦିଆହେଲା। ଆଉ ନନା ବି ପୂଜା ପାଠ ଚଲେଇଛନ୍ତି। ବାପା ଏଠି କାହା ପାଇଁ କ'ଣ ଭୋଗ ତାକୁ ଦେଉଛନ୍ତି।
ଜର୍ଦା ଖାଉ ଟିକେ।
ବଢ଼ା ହେଇଛି।
ନା ନା, ଦିଟା
ଯେ ଘରେ ସେ ପିଲା, ସେଇ ଘରେ ତାର ଶ୍ରାଦ୍ଧ ଦିଆଯାଉଛି। ଆଉ ଚାଲନ୍ତୁ ଦେଖିବା ଗେଲୁ ଏଠି କିସ କରୁଛନ୍ତି।
ଟୋପେ ଟୋପେ କଦଳୀ ସବୁଆଡ଼େ ରଖିଦିଅ।
ମାମା ଏଠି ଏକଲା କରୁଛନ୍ତି ବସିକି। ଏଠି ସବୁ ପରିବା ଦେଖନ୍ତୁ। ମାମା ଏଠି ରୁଟି କରିଲେଣି ନା? କେତେଟା ରୁଟି କଲାଣି କହନି? ସବୁ କରିସାରିଲେଣି, ଆଉ କମ ଅଛି। ହଁ, କେତେଟା ଅଛି? ମାନେ ରୁଟି ଖାଇସାରିଲାଣି, ଆହୁରି କରିବେ।
ଏଠି ଆଇସା ତାଙ୍କର, ଆଇସା ଏଠି ଭୁଜା ଫିଷ୍ଟ କରୁଛି। ତା ଭାଇମାନଙ୍କୁ ନେଇକି କହିଲେ ଆଣିଛି। ପିଲା ନା ଆଚାର ଭୁଜା ଫିଷ୍ଟ ହୁଏ, ସେଇଭଳିଆ ଫିଷ୍ଟ କରୁଛି। କ'ଣ ଖାଉଛୁ ତିଳୁ? ତିଳୁ ଖାଉଛି। ଏଇ ତାଙ୍କର ସବୁ ଭୁଜା, ଆଚାର, ବିଲାତି, କାକୁଡ଼ି ଫାକୁଡ଼ି ସବୁ ଆସିଲାଣି। ଏଠି ଆମର ଧାନ ପଡ଼ିଛି, ଶୁଖା ହେଇଛି। ଏଠି ଆମର ଇଣ୍ଡିଆ ଡ୍ରମ୍ ବସିଛି ଆମର, ତା ଭିତରୁ ବାହାରିବ ଭୁଜା। ଆଉ ସେଇ ପାଇଁ ରେଡ଼ି ହେଲା। କୁନ୍ଦୁଲି ଆଳୁ ଭଜା ହେବ, ପିଆଜ ସାଇଁ ଆଳୁ ଗୋଟେ ଭଜା ହେବ, ଆଉ ଅଣ୍ଡା ଝୋଳ ହେବ ଆଜି ଗୋଟେ। ସବୁ ରକମ ହେବ ଆଜି। ଆଉ ମଦନକା ଅଛି ନା, ମଦନକା କଞ୍ଚା ଛେଚା ହେଇକି ଖିଆଯିବ ଆମର। ରେଡ଼ି ହେଇଗଲା ତାଙ୍କର ଭୁଜା ସବୁ, ଚେନାଚୁରୁ, ଗାଜର, ବିଲାତି, କଞ୍ଚା ଲଙ୍କା ରେଡ଼ି ହେଇଗଲା। ଆଇସା ଟୁଲୁ କାଟୁଛୁ, ତାକୁ ରାଗିଗଲା। ଆଇସାକୁ କ'ଣ କାଟୁଥିଲା ଏମ ପିଟି। ଖିଆ ସରିଲାଣି? ଭୁଜା ଫିଷ୍ଟ ଆଉ ଚିକେନ୍ ଫିଷ୍ଟ କରୁନ? ଚିକେନ୍ ଫିଷ୍ଟ ହବ। ଆଇସା ମା ଲଙ୍କା ଖାଇ ଦେଇଛନ୍ତି ତ ପାଟି ପଡ଼ୁଛି, ପାଣି କୁର ପିଉଛନ୍ତି। ତାଙ୍କ କେଶ ଖସିଲାଣି। ଆ ସନୁ।
ଆଜ୍ଞା।
କ'ଣ ଖାଉଛୁ?
ଭୁଜା।
କିସା?
ଭୁଜା।
କିସା କିସା?
ଭୁଜା।
ଭୁଜା। ମୁଢ଼ି ଖାଉନୁ? ମୁଢ଼ି ଖାଉନୁ?
ଭୁଜା।
ଭୁଜା ଖାଉନୁ? ଆମେ ସବୁ ଆଜି ଏଇଠି ବସିଛୁ। ଆଜି ଆମର ଅଣ୍ଡା ଫିଷ୍ଟ ହେଉଛି ବି। ଭୁଜା ଫିଷ୍ଟ ସରିଯାଇଛି, ଏବେ ଅଣ୍ଡା ଫିଷ୍ଟ ହେବ। ଆଉ ଆଇସା ତାଙ୍କ ବକ୍ସ ଆଣିଛନ୍ତି ବଜେଇବା ପାଇଁ। ଗେଲୁ ଏଠି ରୋଷେଇ କରୁଛନ୍ତି। ଆଉ ପଛଆଡ଼େ ଦେଖାଯାଉଛି। ଗେଲୁ ବସିଛନ୍ତି, ଗେଲୁ ଏଠି ରୋଷେଇ କରୁଛନ୍ତି। ଗେଲୁ, ମୁଁ ଅନ୍ଧାର ଦେଖାଯାଉଛି। ତାପରେ ମଦରଙ୍ଗା ଛେଚା ହେବ, କଞ୍ଚା ଛେଚା ହେଇକି ଖିଆଯିବ।
ଆଜି
ଅଣ୍ଡା କଷା ଚାଲିଛି।
ଫିଷ୍ଟ।
ଫିଷ୍ଟ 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 କିସ ହବ?
କିସ ଭଲ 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 କିସ? ଆ କିସ?
ଫିଷ୍ଟ।
ଫିଷ୍ଟ। ଆଚ୍ଛା, ଫିଷ୍ଟ ହେବ ଆଜି। ସବୁ ଖୁସି ଆସିବେ, ରବିବାର ତ, ସଣ୍ଡେ।
ସଣ୍ଡେର ଆମର ଅଣ୍ଡା।
ଅଣ୍ଡା।
ମଙ୍ଗଳ।
ଚିକେନ୍ ଖିଆ ହବନି, ଅଣ୍ଡା। ଗେଲୁ ଆସି ପହଞ୍ଚିଗଲେ ଏଠି। ତାଙ୍କର ମଦନଙ୍କା ଛେଚା ହବ। ଏଇଟା ହେଉଛି ମଦନଙ୍କା, ମଦନଙ୍କା ଛେଚା ହବ। ବଟା ଯିବ ଗୋଟେ। ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ମଦନଙ୍କା। ଛେଚା ହେଇଗଲା ସବୁ।
କଞ୍ଚା ଲଙ୍କା, ତାପରେ ଲଙ୍କା, ଲୁଣ ପଡ଼ିବ ଆଉ ସ୍ୱାଦ ଅନୁସାରେ ଆଉ।
ରେଡ଼ି ହେଲା ଖାଇବା। ଚଟଣି ହେଲା। ଏଠି ପିଆଜ ସାଇଁ ଆଳୁ ଭଜା, କୁନ୍ଦୁଡ଼ି ଆଳୁ ଭଜା, କଞ୍ଚା ଲଙ୍କା, ଏଠି ଅଣ୍ଡା, ଭାତ। ଇଏ ହେଉଛି ମଦନଙ୍କା ଚଟଣି। ତେଲ ପଇଲା ଦେଇ ଗୋଳାଯିବ। ଗେଲୁଙ୍କ ତା ବୁଢ଼ିଆ ଶିଖେଇ ଦେଇଛି, ସେ ତାର ଶିଖିଛନ୍ତି, ତାର ବନେଇ ଦେଇଛନ୍ତି। ଆୟେଷା ଏଠି ରେଡ଼ି ହେଇକି ଗାଧେଇକି ଆସିକି ବସିଗଲେ, ଖାଇବେ। ହୁଁ?
ଭଜା ରଖିଦେବା, ବେଳ ଖାଇବ।
ଏବେ ଚଟୁଣି ହଉଛି।